Welcome to JK Study Center. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଥାର୍ଡ଼ ସେମିଷ୍ଟାର କୋର୍ କୋର୍ସ 6, ଭାଷାର ସଂଜ୍ଞା ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା, ଆମର ଏଇ ବହିର ପୁସ୍ତକର ଯେଉଁ ପ୍ରିଭିୟସ୍ ଇୟର୍ରେ ଆମର ପୂର୍ବ ବର୍ଷ ଯେଉଁ ଆସିଥିବା ପ୍ରଶ୍ନ ଗୁଡ଼ିକ, ସେ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତ 2020ରେ ଆସିଥିବା ପ୍ରଶ୍ନ, ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା। ତ ପ୍ରଥମେ ଆମର ଏକ ଗୋଟିଏ ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରିବା। ତ ଭାଷା ଶବ୍ଦଟି ସଂସ୍କୃତର ଡେକ୍ସ ଶବ୍ଦରୁ ଆସିଛି। ଆମେ ଜାଣିଛେ, ଆମର ଭାଷା ଶବ୍ଦଟି ସଂସ୍କୃତର ଭାଷ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହୋଇଛି। ତେଣୁ ଆମର ଏଇ ଭାଷା ଶବ୍ଦଟି ସଂସ୍କୃତର ଭାଷ ଶବ୍ଦରୁ ଆସିଅଛି। ପୁଣି ଦ୍ୱିତୀୟ ଖ ନମ୍ବର ଅଛି, ଭାଷା ମନୁଷ୍ୟର ଡେସ୍କ ଠାରୁ ଉତ୍ପନ୍ନ ହୋଇଥାଏ। ଆମେ ଜାଣିଛେ ଯେ ଭାଷା ମନୁଷ୍ୟର ଉଚ୍ଚାରଣକ୍ଷମ ବାକ୍ ଯନ୍ତ୍ର ଠାରୁ ଉତ୍ପନ୍ନ ହୋଇଥାଏ। ଆମର ଉଚ୍ଚାରଣକ୍ଷମ ବାକ୍ ଯନ୍ତ୍ର ଠାରୁ ଉଚ୍ଚାରିତ ହୋଇଥାଏ, ଉତ୍ପନ୍ନ ହୋଇଥାଏ। ପୁଣି ଆମର ଭାଷା ପୈତୃକ ସମ୍ପତ୍ତି ନୁହେଁ, ବରଂ ଅର୍ଜିତ ସମ୍ପତ୍ତି। ଆମେ ଜାଣିଛେ, ଭାଷା ଆମର ପୈତୃକ ସମ୍ପତ୍ତି ନୁହେଁ, ଏହା ହେଉଛି ଅର୍ଜିତ ସମ୍ପତ୍ତି। ଯେମିତି ଆମର ପିତାର ସମ୍ପତ୍ତି, ପୈତୃକ ସମ୍ପତ୍ତି ଯେପରି ତା'ର ଉତ୍ତରାଧିକାରୀ ସୂତ୍ରରେ ମିଳିଥାଏ, ସେହିଭଳି ଭାଷା ଉତ୍ତରାଧିକାରୀ ସୂତ୍ରରେ ମିଳିନଥାଏ। ଏହା ସେ ତା'ର ଶୈଶବାବସ୍ଥାରୁ ସେ ତା'ର ଆତ୍ମୀୟ ସ୍ୱଜନ, ଗୁରୁଜନ, ସାଙ୍ଗସାଥି, ତା'ର ସମାଜଠାରୁ ସେ ଭାଷା ଶିକ୍ଷା କରିଥାଏ। ତେଣୁ ଭାଷା ପୈତୃକ ସମ୍ପତ୍ତି ନୁହେଁ, ଭାଷା ହେଉଛି ଆମର ଅର୍ଜିତ ସମ୍ପତ୍ତି। ପୁଣି ଭାଷା ଉତ୍ପତ୍ତି ସମ୍ପର୍କିତ ଡ୍ୟାସ୍ ସିଦ୍ଧାନ୍ତ ପ୍ରାଚୀନ ଅଟେ। ତ ଭାଷା ଉତ୍ପତ୍ତି ସମ୍ପର୍କିତ ଆମର ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ସର୍ବପ୍ରାଚୀନ ଅଟେ। ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ଏହା ଆମର ସର୍ବପ୍ରାଚୀନ ଅଟେ। ଆମେ ପରବର୍ତ୍ତୀ ପ୍ରଶ୍ନ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ସେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କ'ଣ, ସେ ବିଷୟରେ କିଛି ଆଲୋଚନା କରିଦେବା। ତ ବହୁ ଦେଶରେ ଆମର ସେଇ ଦେଶର ଧାର୍ମିକ ଧାରଣା ଅନୁଯାୟୀ ଏହି ସିଦ୍ଧାନ୍ତ ସୃଷ୍ଟି ହେଇଥିଲା। ଆମର ଏଇ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ସେଇ ଦେଶର, ବହୁ ଦେଶର ତାଙ୍କର ଧାର୍ମିକ ଧାରଣା ଅନୁଯାୟୀ ଏହି ସିଦ୍ଧାନ୍ତ ସୃଷ୍ଟି ହେଇଥିଲା। କିନ୍ତୁ ଆମର ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ଲାଭ କରିଛି ବୋଲି କୁହାଯାଇଥିଲା। ଏହି ସିଦ୍ଧାନ୍ତ ଅନୁସାରେ ଆମର ଭାଷାଟା ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି ମତ ପୋଷଣ କରାଯାଇଥିଲା। ଯାହାକି ଆମର ଜନ୍ମ ହେଲା ମାତ୍ରକେ ମନୁଷ୍ୟ ଯେଭଳି ରକ୍ତ ସଞ୍ଚାଳନ ଓ ଶ୍ୱାସ ପ୍ରଶ୍ୱାସର ଅଧିକାରୀ ହୋଇଥାଏ, ଠିକ୍ ସେହିଭଳି ଭାଷାର ମଧ୍ୟ ଅଧିକାରୀ ହୋଇଥାଏ ବୋଲି ଏହି ସିଦ୍ଧାନ୍ତରେ କୁହାଯାଇଛି। କିନ୍ତୁ ଏହି ସିଦ୍ଧାନ୍ତ ଅନେକ ସ୍ୱୀକାର କରିବା ସମୟରେ ଅନେକ ଏହାକୁ ଭୁଲ ସିଦ୍ଧାନ୍ତ ବୋଲି ମଧ୍ୟ ପ୍ରମାଣ ମଧ୍ୟ କରିଛନ୍ତି। ପୁଣି ଆମର 1 ନମ୍ବର ପ୍ରଶ୍ନ, ଧାତୁ ବା ଅନୁରଣନ ସିଦ୍ଧାନ୍ତ ସମ୍ପର୍କରେ ଡ୍ୟାସ୍ ସୂଚନା ଦେଇଥିଲେ। ତ ଧାତୁ ବା ଅନୁରଣନ ସିଦ୍ଧାନ୍ତ ସମ୍ପର୍କରେ ପ୍ଲାଟୋ ସୂଚନା ଦେଇଥିଲେ। ତ ଏଇ ଆମର ଧାତୁ ବା ଅନୁରଣନ ସିଦ୍ଧାନ୍ତ କ'ଣ, ଏ ବିଷୟରେ ଟିକେ ଦେଖିବା। ତ ଜର୍ମାନର ପ୍ରଫେସର ହେସ୍ ଏହି ସିଦ୍ଧାନ୍ତର ସ୍ପଷ୍ଟ ରୂପେ ପ୍ରଦାନ କରିଥିଲେ। ଆମର ଏଇ ଧାତୁ ବା ଅନୁରଣ ସିଦ୍ଧାନ୍ତ ସମ୍ପର୍କରେ ଜର୍ମାନ ପ୍ରଫେସର ହେସ୍ ସ୍ପଷ୍ଟ ରୂପେ ପ୍ରଦାନ କରିଥିଲେ। କିନ୍ତୁ ମାକ୍ସ ମୁଲର ପ୍ରଥମେ ଏହାକୁ ସମର୍ଥନ କରିଥିଲେ ଓ ପରେ ଏହାକୁ ନିରର୍ଥକ କହି ତ୍ୟାଗ କରିଥିଲେ। ଏହି ସିଦ୍ଧାନ୍ତ ଅନୁଯାୟୀ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଅସଂଖ୍ୟ ଧାତୁ ବା କ୍ରିୟାମୂଳ ରହିଥିଲା ଓ ଏହି ଅସଂଖ୍ୟ କ୍ରିୟା ସୃଷ୍ଟି ଓ ଶବ୍ଦ ସୃଷ୍ଟିର ମୂଳ ବୀଜ ଏହି ଶବ୍ଦର ପଦ, ଶବ୍ଦ ପଦର ଓ ପଦ ବାକ୍ୟର ଆଧାର ଏବଂ ବାକ୍ୟ ଭାଷାର ଆଧାର। ଏହିପରି ଭାବରେ ଧାତୁ ହେଉଛି ଭାଷାର ମୂଳ ବୀଜ। କାଳକ୍ରମେ ଏହି ଧାତୁ ଗୁଡ଼ିକ ଲୋପ ପାଇ ପ୍ରାୟ 400 500 ପର୍ଯ୍ୟନ୍ତ ଗୁଣ ପର୍ଯ୍ୟନ୍ତ ସଂକୁଚିତ ହୋଇ ଆସିଛି। ଏ ଥିଲା ଆମର ଧାତୁ ବା ଅନୁରଣନ ସିଦ୍ଧାନ୍ତ ସମ୍ପର୍କରେ ତାଙ୍କର ମତ। ପୁଣି ଆମେ ଏବେ ଦେଖିବା ଆବେଗ ସିଦ୍ଧାନ୍ତର ପ୍ରବକ୍ତା ଡ୍ୟାସ୍ ଅଟନ୍ତି। ତ ଆବେଗ ସିଦ୍ଧାନ୍ତର ପ୍ରବକ୍ତା କାର୍ଡଲିଫ୍ ଅଟନ୍ତି। ଆମର ଆବେଗ ସିଦ୍ଧାନ୍ତର ପ୍ରବକ୍ତା କାର୍ଡଲିଫ୍ ଅଟନ୍ତି। ପୁଣି ସମ୍ବଲପୁର ଜିଲ୍ଲାରେ ଡ୍ୟାସ୍ ଉପଭାଷାର ପ୍ରଚଳନ ଅଛି। ଆମର ସମ୍ବଲପୁର ଜିଲ୍ଲାରେ ସମ୍ବଲପୁରୀ ଉପଭାଷାର ପ୍ରଚଳନ ଅଛି ବା ଆମର ପଶ୍ଚିମାଞ୍ଚଳୀୟ ଓଡ଼ିଆ କଥିତ ଭାଷାର ପ୍ରଚଳନ ଅଛି। ସମ୍ବଲପୁରୀ ଭାଷାର ପ୍ରଚଳନ ଅଛି। ସମ୍ବଲପୁରୀ ଉପଭାଷାର ପ୍ରଚଳନ ଅଛି ବା ଆମର ପଶ୍ଚିମାଞ୍ଚଳୀୟ କଥିତ ଭାଷା, ପଶ୍ଚିମାଞ୍ଚଳୀୟ କଥିତ ଭାଷା। ପୁଣି ଗଞ୍ଜାମ ଜିଲ୍ଲାରେ ଉପଭାଷାର ଡ୍ୟାସ୍ ଉପଭାଷାର ପ୍ରଚଳନ ଅଛି। ଗଞ୍ଜାମ ଜିଲ୍ଲାରେ ଆମର ଗଞ୍ଜାମୀ ଉପଭାଷାର ପ୍ରଚଳନ ରହିଛି। ଗଞ୍ଜାମୀ ଉପଭାଷାର ପ୍ରଚଳନ ରହିଛି। ପୁଣି ବାଲେଶ୍ୱର ଜିଲ୍ଲାରେ ଉତ୍ତରାଞ୍ଚଳୀୟ କଥିତ ଭାଷା, ଆମର ବାଲେଶ୍ୱର ଜିଲ୍ଲାରେ ଉତ୍ତରାଞ୍ଚଳୀୟ କଥିତ ଭାଷା ବା ଉପଭାଷାର ପ୍ରଚଳନ ରହିଛି ବା ଆମର ଉତ୍ତର ବାଲେଶ୍ୱରୀ କଥିତ ଓଡ଼ିଆ ଭାଷାର ପ୍ରଚଳନ ରହିଛି। ପୁଣି କନ୍ଧ ଭାଷା ଅଷ୍ଟ୍ରିକ ଭାଷା ପରିବାରର ଭାଷା। ଏହା ଆମର କନ୍ଧ ଭାଷା ଡେସ୍ ଭାଷା ପରିବାରର ଭାଷା ଅଟେ। ଏହା ଆମର ଅଷ୍ଟ୍ରିକ ଭାଷା ପରିବାରର ବା ଆଦିବାସୀ ଭାଷା ପରିବାରର ଭାଷା। ପୁଣି ଆମର ଅଙ୍ଗୁର ଶବ୍ଦଟି ଡେସ୍ ଶବ୍ଦ ଭାଷାରୁ ଆସିଛି। ଏ ଆମର ଅଙ୍ଗୁର ଶବ୍ଦଟି ଜାବନିକ ଭାଷାରୁ ଆସିଅଛି। ଏ ଆମର ଅଙ୍ଗୁର ଶବ୍ଦଟି ଜାବନିକ ଭାଷାରୁ ଆସିଅଛି। ପୁଣି ଟେବୁଲ ଶବ୍ଦଟି ଡ୍ୟାସ୍ ଭାଷାରୁ ଆସିଅଛି। ଏ ଆମର ଟେବୁଲ ଶବ୍ଦଟି ଇଂରାଜୀ ଭାଷାରୁ ଆସିଅଛି। ଆମର ଟେବୁଲ ଶବ୍ଦଟି ଆମର ଇଂରାଜୀ ଭାଷାରୁ ଆସିଅଛି। ଏବେ ଆମେ 2 ନମ୍ବର ସମ୍ବଳିତ 2 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତର ଏବେ ଆମେ ଆଲୋଚନା କରିବା। କ ନମ୍ବର ପ୍ରଶ୍ନ ଅଛି ଆମର, ଭାଷାର ସଂଜ୍ଞା ପ୍ରଦାନ କର। ତ ଭାଷା ମାନବର ଚିନ୍ତା ପ୍ରସୂତ ଓ ତାହାର ଉଚ୍ଚାରଣକ୍ଷମ ବାଗଯନ୍ତ୍ରର ସାହାଯ୍ୟରେ ବିଭିନ୍ନ ପ୍ରୟତ୍ନ ଦ୍ୱାରା ଉଚ୍ଚାରିତ ନିର୍ଦ୍ଦିଷ୍ଟ ଅଥଚ ସ୍ଥଳ ବିଶେଷରେ ଯାଦୃଚ୍ଛିକ ଅର୍ଥଯୁକ୍ତ ବାଚିକ ଧ୍ୱନି ପ୍ରତୀକ ସମୂହର ଏକ ନିୟମାବଦ୍ଧ ବ୍ୟବସ୍ଥା, ଯାହା ମାଧ୍ୟମରେ ତତ୍ସମ୍ପର୍କିତ ସମାଜର ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ଚିନ୍ତାଧାରାର ବିନିମୟ କରିପାରନ୍ତି। ତ ଏହି ଭାଷା ମନୁଷ୍ୟର ଚିନ୍ତା ପ୍ରସୂତ, ମନୁଷ୍ୟର ଚିନ୍ତା ଚେତନା ଠାରୁ ସୃଷ୍ଟି ହୋଇଥିବା ଏବଂ ତାହାର ଉଚ୍ଚାରଣକ୍ଷମ ବାଗଯନ୍ତ୍ର ସାହାଯ୍ୟରେ, ଆମର ଯେଉଁ ତଣ୍ଟି, ଗଳା, ଜିଭ, ଏହି ଉଚ୍ଚାରଣକ୍ଷମ ବାଗଯନ୍ତ୍ରର ସାହାଯ୍ୟରେ ବିଭିନ୍ନ ପ୍ରୟତ୍ନ ଦ୍ୱାରା, ଏହା ଆମର ବିଭିନ୍ନ ଅବୟବମାନଙ୍କର ପ୍ରୟତ୍ନ ଦ୍ୱାରା ଉଚ୍ଚାରିତ ନିର୍ଦ୍ଦିଷ୍ଟ ଅଥଚ ବିଶେଷ ଯାଦୃଚ୍ଛିକ ଅର୍ଥଯୁକ୍ତ। ଏହା ଆମର ଉଚ୍ଚାରିତ ନିର୍ଦ୍ଦିଷ୍ଟ ହୋଇଥିବ କିମ୍ବା ଆମର ବିଶେଷରେ ଯାଦୃଚ୍ଛିକ ମଧ୍ୟ ହୋଇଥାଇପାରେ, କିନ୍ତୁ ଅର୍ଥଯୁକ୍ତ ବାଚିକ ଧ୍ୱନି ହୋଇଥିବା ଦରକାର। ତ ଅର୍ଥଯୁକ୍ତ ସେ ବାଚିକ ଧ୍ୱନି ପ୍ରତୀକ ସମୂହର ଏକ ନିୟମାବଦ୍ଧ ବ୍ୟବସ୍ଥା। ଏ ଆମର ସେ ଅର୍ଥଯୁକ୍ତ ଧ୍ୱନି ବାଚିକ ଧ୍ୱନି ପ୍ରତୀକ ସମୂହର ଏକ ନିୟମାବଦ୍ଧ ବ୍ୟବସ୍ଥା, ଯାହା ମାଧ୍ୟମରେ ତତ୍ସମ୍ପୃକ୍ତ ସମାଜର ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ଚିନ୍ତାଧାରାର ବିନିମୟ କରିପାରନ୍ତି। ସେହି ସମାଜର ଲୋକମାନେ ତାଙ୍କର ମନୋଭାବନାକୁ ଅନ୍ୟ ଜଣଙ୍କ ପାଖରେ ପହଞ୍ଚାଇ ଦେଇପାରନ୍ତି। ତ ତାହା ହେଉଛି ଆମର ଭାଷାର ସଂଜ୍ଞା। ପୁଣି ଯାଦୃଚ୍ଛିକତା କହିଲେ କ'ଣ ବୁଝ? ଯାଦୃଚ୍ଛିକତା ହେଉଛି ଭାଷାର ବିଭିନ୍ନ ଲକ୍ଷଣମାନଙ୍କ ମଧ୍ୟ ଏକ ଲକ୍ଷଣ। ତ ଯେକୌଣସି ଭାଷାର ଆରମ୍ଭ କାଳରେ ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନି ହେଲା ଯାଦୃଚ୍ଛିକ।
ଆମର ଯେକୌଣସି ଭାଷା ହେଇଥାଉ ନା କାହିଁକି, ତା'ର ଆରମ୍ଭ ସମୟରେ ସେଇ ଭାଷା ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନି ଥିଲା ଆମର ଯାଦୃଚ୍ଛିକ। ଯେତେବେଳେ ମାନବମାନେ କିଛି କଥା କହିବା ଶିଖିନଥିଲେ, ସେ ସମୟରେ ତାଙ୍କର ମନରେ ଯାହା ଧ୍ୱନି ସୃଷ୍ଟି ହେଉଥିଲା, ସେମାନେ ତାଙ୍କର ଯାହା ସୃଷ୍ଟି ହେଉଥିଲା ତାଙ୍କର ଧ୍ୱନି, ସେଇ ଧ୍ୱନିମାନଙ୍କୁ ବ୍ୟବହାର କରୁଥିଲେ ଏବଂ ସେଥିପାଇଁ ତାହା ଥିଲା ଆମର ଯାଦୃଚ୍ଛିକ। ତେଣୁ ଭିନ୍ନ ଭିନ୍ନ ଭାଷାର ଧ୍ୱନି, ଭାଷାର ଭିନ୍ନ ଭିନ୍ନ ଧ୍ୱନି ରହିଛି। ତେଣୁ ଆମର ଭିନ୍ନ ଭିନ୍ନ ଭାଷାର ଭିନ୍ନ ଭିନ୍ନ ଧ୍ୱନି ରହିଛି। ଯେଭଳି ଆମର ସଂସ୍କୃତରେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ ଇତ୍ୟାଦି ସ୍ୱରଧ୍ୱନି ରହିଛି ଏବଂ କ, ଖ, ଗ, ଘ, ଙ ଇତ୍ୟାଦି ବ୍ୟଞ୍ଜନ ଧ୍ୱନି ରହିଛି। ପୁଣି ଆମର ଇଂରାଜୀରେ A, E, I, O, U ସ୍ୱରଧ୍ୱନି ଏବଂ B, C, D, F, G, H, G ଇତ୍ୟାଦି ଆମର ବ୍ୟଞ୍ଜନ ଧ୍ୱନି। ଏହା ଆମର ଯାଦୃଚ୍ଛିକ ଯୋଗୁଁ ଏଭଳି ହୋଇଛି। ଆମ ସଂସ୍କୃତରେ ଅ ଆ ଅଛି ସ୍ୱରବର୍ଣ୍ଣ ଏବଂ କ, ଖ, ଗ, ଘ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ଇଂରାଜୀରେ A, B, C, A, E, I, O, U ହେଉଛି ସ୍ୱର ଧ୍ୱନି ଏବଂ ବାକି ସମସ୍ତ ଅକ୍ଷର ଗୁଡ଼ିକ ହେଉଛନ୍ତି ଆମର ବ୍ୟଞ୍ଜନ ଧ୍ୱନି। ତ ଭାଷାରେ ଧ୍ୱନି ବା ଧ୍ୱନି ସମୂହର ମଧ୍ୟ ଅର୍ଥ ମଧ୍ୟ ଯାଦୃଚ୍ଛିକ ରହିଛି। ଏ ଆମର ଭାଷା ମଧ୍ୟରେ ଆମର ଧ୍ୱନି ଏବଂ ଧ୍ୱନି ସମୂହର ଅର୍ଥ ମଧ୍ୟ ଯାଦୃଚ୍ଛିକ ରହିଛି। ଯେଭଳି ଆମର ଏକ ପ୍ରକାର ଗୋଟେ ଧ୍ୱନି ସମଷ୍ଟି ଗୋଟିଏ ଭାଷାରେ ଗୋଟିଏ ପ୍ରକାର ଅର୍ଥ ବହନ କଲାବେଳେ ଆଉ ଗୋଟିଏ ଭାଷାରେ ଆଉ ଏକ ଅର୍ଥ ମଧ୍ୟ ବହନ କରୁଥାଏ। ଯେମିତି ଆମର ଇଂରାଜୀରେ ଗୋ କହିଲେ ଯିବା ଏବଂ ସଂସ୍କୃତରେ ଗୋ କହିଲେ ଗାଈ। ତେଣୁ ଆମର ଏଇ ପ୍ରତ୍ୟେକ ଭାଷାର ଆରମ୍ଭ କାଳରେ ଯାଦୃଚ୍ଛିକତା ରହିଛି। ପୁଣି ଆମେ ରାଷ୍ଟ୍ରଭାଷାର ଅର୍ଥ କ'ଣ? ଉପଭାଷା ଅନ୍ୟ ଉପଭାଷାମାନଙ୍କ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ସମସ୍ତଙ୍କର ପ୍ରତିନିଧି ସ୍ଥାନୀୟ ହେଲେ ପ୍ରାମାଣିକ ଭାଷା ପଦବାଚ୍ୟ ହୋଇଥାଏ। ଆମ ଉପଭାଷା, ଯେତେ ବି ଉପଭାଷା ଅଛି, ଆମର ମାନକ ଭାଷା ଅଛି। ମାନକ ଭାଷା ବ୍ୟତୀତ ଆମର ଯେତେ ଉପଭାଷା ରହିଛି, ସେହି ଉପଭାଷାମାନଙ୍କ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ସମସ୍ତଙ୍କର ପ୍ରତିନିଧି ସ୍ଥାନୀୟ ହେଲେ ପ୍ରାମାଣିକ ଭାଷା ପଦବାଚ୍ୟ ହୁଏ। ଯେଉଁ ଆମର ଉପଭାଷା, ଯେତେ ଉପଭାଷା ରହିଛି, ସେହି ଭାଷାମାନଙ୍କ କ୍ଷେତ୍ରରେ ମୁଖ୍ୟ ସେଇ ଅଞ୍ଚଳରେ ସେ ସମସ୍ତ ସ୍ଥାନରେ ସେ ପରିବ୍ୟାପ୍ତ ହୋଇଥିବ ଏବଂ ସେ ଯେତେ ଛୋଟ ଛୋଟ ଉପଭାଷା ଥିବ, ସେଇମାନଙ୍କର ପ୍ରତିନିଧିତ୍ୱ କରୁଥିବ ଏବଂ ପ୍ରତିନିଧିତ୍ୱ କରୁଥିବା ତାକୁ ଆମେ ପ୍ରାମାଣିକ ଭାଷା ବୋଲି କହିଥାଉ। ଏବଂ ସେହିପରି ଆମର ସେ ପ୍ରାମାଣିକ ଭାଷା ଅନ୍ୟ ପ୍ରାମାଣିକ ଭାଷାମାନଙ୍କ ମଧ୍ୟରେ ପରିବ୍ୟାପ୍ତ ହୋଇଥିବ। ଆଉ ସେ ଆମର ପ୍ରାମାଣିକ ଭାଷା ଅନ୍ୟ ପ୍ରାମାଣିକ ଭାଷାମାନଙ୍କ ମଧ୍ୟରେ ପର୍ଯ୍ୟାପ୍ତ ହୋଇଥିବ ହୋଇ ବିଭିନ୍ନ ଭାଷାଭାଷୀମାନଙ୍କର ପାରସ୍ପରିକ ବିଚାର ବିନିମୟ ଏବଂ ସମ୍ପର୍କ ସ୍ଥାପନର ସାର୍ବଜନୀନ ମାଧ୍ୟମ ରୂପେ ବିବେଚିତ ହୁଏ। ଏବଂ ଯେଉଁ ଆମର ଅନେକ ଭାଷାଭାଷୀ ଲୋକ ବସବାସ କରୁଛନ୍ତି, ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ସାର୍ବଜନୀନ ମାଧ୍ୟମ ଏବଂ ବିଚାର ବିନିମୟର ମାଧ୍ୟମ ରୂପେ ଯଦି ବିବେଚିତ ହୁଏ, ତେବେ ସମଗ୍ର ରାଷ୍ଟ୍ର ସ୍ତରରେ ସ୍ୱୀକୃତ ଲାଭ କରିଥାଏ। ଏବଂ ସମଗ୍ର ରାଷ୍ଟ୍ର ସ୍ତରରେ ସ୍ୱୀକୃତ ଲାଭ କରିଥାଏ, ସେତେବେଳେ ଏହା ରାଷ୍ଟ୍ରଭାଷା ପଦ ଲାଭ କରେ। ତ କୌଣସି ଏକ ଉପଭାଷା ବା ଆମର ଆଉ ଗୋଟେ ଅର୍ଥ ଯେ କୌଣସି ଏକ ଉପଭାଷା ପ୍ରାମାଣିକ ଭାଷା ହୋଇ ଭାଷାରେ ପରିଣତ ହୋଇ ବିଭିନ୍ନ ଭାଷାଭାଷୀମାନଙ୍କର ପାରସ୍ପରିକ ଭାବ ବିନିମୟ ଓ ସମ୍ପର୍କ ସ୍ଥାପନର ମାଧ୍ୟମ ରୂପେ ବିବେଚିତ ହୁଏ ଓ ସମଗ୍ର ରାଷ୍ଟ୍ରରେ ସ୍ୱୀକୃତ ଲାଭ କରେ, ତେବେ ତାକୁ ରାଷ୍ଟ୍ରଭାଷା କୁହାଯାଏ। ଏବେ ଆମର ଶଙ୍କର ଭାଷାର ଅର୍ଥ କ'ଣ? ପ୍ରୟୋଜନ ବଶତଃ ଦୁଇ ବା ତହିଁରୁ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଭାଷା କୌଣସି କାର୍ଯ୍ୟ ତୁଳାଇବା ଲକ୍ଷ୍ୟରେ ସ୍ଥାୟୀ ଭାବରେ ମିଳିତ ହୋଇ ଏକ ସରଳ ବୋଧଗମ୍ୟ ଭାଷା ସୃଷ୍ଟି କଲେ ସୃଷ୍ଟ ଭାଷାକୁ ଆମେ ମିଶ୍ରିତ ବା ମିଶ୍ର ବା ଶଙ୍କର ଭାଷା କହିଥାଉ। କୌଣସି କାର୍ଯ୍ୟ ସମ୍ପାଦନା ପାଇଁ ଦୁଇଟି ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ମାନେ ସେମାନେ ସମ୍ପୂର୍ଣ୍ଣ ଭାଷା ନୁହନ୍ତି, ପୁରାପୁରି ସେମାନଙ୍କର ଅସମ୍ପୂର୍ଣ୍ଣ ଭାଷା, ସେମାନଙ୍କର କୌଣସି ବ୍ୟାକରଣ ମଧ୍ୟ ନାହିଁ, କୌଣସି ପ୍ରକାର ମାନେ ସେ ଅର୍ଥ ତାର କୌଣସି ନିୟମ ନଥିବ। ସେହିପରି ଦୁଇଟି ଭାଷା ଯଦି କୌଣସି କାର୍ଯ୍ୟ ତୁଳାଇବା ପାଇଁ ଏକ ଭାବରେ ମିଳିତ ହୋଇ ଏକ ସରଳ ବୋଧଗମ୍ୟ ଭାଷା ସୃଷ୍ଟି କଲେ, ତାକୁ ଆମେ ମିଶ୍ରିତ ବା ଶଙ୍କର ଭାଷା ବୋଲି କହିଥାଉ। ତ କ୍ରୟ ବିକ୍ରୟର ଉଦ୍ଦେଶ୍ୟରେ ଏପରି କେତୋଟି ଭାଷାର ସୃଷ୍ଟି ହୋଇଛି, ଯଥା ଆମର ପିଜିନ୍ ଇଂରାଜୀ, ବିଚଲାମାର, ମରିସସ୍ କ୍ରେଓଲ, ଚିନୁକ୍ ମିଶ୍ର ଭାଷା ଓ ସବୀର ଭାଷା ଏହା ରହିଛି ଉଦାହରଣ।
ପୁଣି ଅନୁକରଣ ସିଦ୍ଧାନ୍ତ କହିଲେ କ'ଣ ବୁଝ? ତ ଅନୁକରଣ ସିଦ୍ଧାନ୍ତ ହେଉଛି ଭାଷା ଉତ୍ପତ୍ତି ସମ୍ପର୍କୀୟ ଏକ ପ୍ରାଚୀନ ସିଦ୍ଧାନ୍ତ। ଏ ଆମର ଅନୁକରଣ ସିଦ୍ଧାନ୍ତ ହେଉଛି ଭାଷା ଉତ୍ପତ୍ତି ସମ୍ପର୍କୀୟ ଏକ ପ୍ରାଚୀନ ସିଦ୍ଧାନ୍ତ। ଅନୁରଣନର ଅନୁକରଣ ଦ୍ୱାରା ଭାଷା ସୃଷ୍ଟି ସମ୍ଭାବନା ଆଶାଜନକ ନହେଲେ ପୃଥିବୀର ବହୁ ଭାଷାର ପ୍ରଚୁର ଶବ୍ଦ ଏହି ଭିତ୍ତିରେ ସୃଷ୍ଟି ହୋଇଅଛି। ଯଥା ଆମର ମୁର୍ମୁର, ଗେଜ୍, ଥଣ୍ଡର, ଜାଜ୍। ପୁଣି ଆମର ପଦ ପଦ ଧ୍ୱନି କରି ଆମର ପଲ୍ଲବ ପଡ଼େ ବୋଲି ଆମେ ସଂସ୍କୃତରେ ତାର ନାମ ପତ୍ର ବୋଲି କହିଛୁ। ପୁଣି ସେହିପରି ଆମର କଙ୍କଡ଼, ମର୍ମର, ନଦ, ନଦୀ, ବୁଦବୁଦ, ଝର, ଓଡ଼ିଆ କିଙ୍କିଣୀ, ଖଟ, ଝରଝର ପ୍ରଭୃତି ଏ ଆମର ଅନୁରଣନର ଅନୁକରଣ ଦ୍ୱାରା ଏ ଭାଷାର ସୃଷ୍ଟି ହୋଇଛି। କିନ୍ତୁ ଏଗୁଡ଼ିକର ସଂଖ୍ୟା ଭାଷାରେ ଏତେ ସୀମିତ ଯେ ଏହା ଅନୁରଣନର ଅନୁକରଣରେ ଭାଷା ସୃଷ୍ଟି ସମ୍ଭବ ହୋଇପାରେ ନାହିଁ। ତେଣୁ ଭାଷା ସୃଷ୍ଟି ସମ୍ଭବ ନୁହେଁ। ପୁଣି ଇଙ୍ଗିତ ସିଦ୍ଧାନ୍ତର ଅର୍ଥ କ'ଣ? ପାଲିନେସିଆନ ଭାଷା ବିଦ୍ୱାନ ଡକ୍ଟର ରାୟ ପ୍ରଥମେ ଏହି ମତବାଦର ଉଦ୍ଭାବନ କରିଥିଲେ। ଆମର ଏହି ଇଙ୍ଗିତ ସିଦ୍ଧାନ୍ତର ସେଇ ମତବାଦର ବା ସିଦ୍ଧାନ୍ତର ଉଦ୍ଭାବନ କରିଥିଲେ ଆମର ପାଲିନେସିଆନ ଭାଷା ବିଦ୍ୱାନ ଡକ୍ଟର ରାୟ। ଆଇସଲ୍ୟାଣ୍ଡର ଭାଷାବିତ୍ ଆଲେକ୍ଜାଣ୍ଡାର ଜୋହାନସନ୍ ଏହି ସିଦ୍ଧାନ୍ତ ପାଇଁ ସେ ଚାରିଟି ସୋପାନ ଗ୍ରହଣ କରିଛନ୍ତି। ଏହା ଆମର ଇଙ୍ଗିତ ସିଦ୍ଧାନ୍ତ ପାଇଁ, ଯାହା ହେଉଛି ଆମର ଭାବ ପ୍ରକାଶମୂଳକ ସୋପାନ, ଯାହାର ଅର୍ଥ ଆମର ଯେ ମଣିଷ ତା'ର ଅବସ୍ଥାର ପ୍ରକାଶ କରିଥିଲା ବା ଆମର ଯେଉଁ ତା'ର ହତାଶ, ଆଶା, କ୍ରୋଧ, କାରୁଣ୍ୟ, ଭୟ, ବିସ୍ମୟ ଆଦି ସଂକେତର ପ୍ରକାଶ କରିଥିଲା। ଏ ଆମର ଭାବ ପ୍ରକାଶମୂଳକ ସୋପାନ। ପୁଣି ଆମର ଅନୁକରଣମୂଳକ ସୋପାନ, ବିଭିନ୍ନ ଜୀବଜନ୍ତୁ ଓ ନିର୍ଜୀବ ପଦାର୍ଥମାନଙ୍କର ଧ୍ୱନିକୁ ଅନୁକରଣ କରି ଧ୍ୱନି ସଂକେତ ବା ଶବ୍ଦ ଗଠନ କରିଥିଲା। ଏ ହେଉଛି ଆମର ଅନୁକରଣମୂଳକ ସୋପାନ। ପୁଣି ଆମର ଅଙ୍ଗ ଇଙ୍ଗିତମୂଳକ ସୋପାନ, ଏହାର ମଧ୍ୟ ଆଧାର ହେଉଛି ଯେ ଅନୁକରଣ। କୌଣସି କାରଣ ନଥାଇ ମନୁଷ୍ୟ ଚିନ୍ତିତ ଅବସ୍ଥାରେ ଥିଲାବେଳେ ଅଜାଣତରେ ହାତ ଦ୍ୱାରା ଏପରି ଇଙ୍ଗିତ ସୃଷ୍ଟି ଲାଭ କରିଥିଲା। ପୁଣି ଆମର ସୂକ୍ଷ୍ମ ଭାବ ପ୍ରକାଶମୂଳକ ସୋପାନ, ମନୁଷ୍ୟର ମାନସିକ ବିକାଶ ଫଳରେ ଧୀରେ ଧୀରେ ସେ ସୂକ୍ଷ୍ମ ଭାବ ପ୍ରକାଶ ଲାଗି ଶବ୍ଦ ସୃଷ୍ଟି କରିଥିଲା। ଇଏ ହେଉଛି ଆମର ଇଙ୍ଗିତ ସିଦ୍ଧାନ୍ତର ଅର୍ଥ। ପୁଣି ଉପଭାଷା କହିଲେ କ'ଣ ବୁଝ? ତ କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷା ରୂପର ନାମ ହେଉଛି ଉପଭାଷା ବା ବିଭାଷା। ଏବଂ ବୋଧଗମ୍ୟତା ରଖୁଥିବା ଭାଷାର ସ୍ଥାନୀୟ ଭେଦରେ ହେଉଛି ଉପଭାଷା, କିମ୍ବା ଆମର ବୋଧଗମ୍ୟତା ରଖୁଥିବା ଭାଷାର ସ୍ଥାନୀୟ ଭେଦ ହେଉଛି ଉପଭାଷା। ଭାଷା ବିଭାଷା ମଧ୍ୟରେ ସମ୍ପର୍କର ଆଧାର ହେଲା ବୋଧଗମ୍ୟତା। ତ ଆମର କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ, କୌଣସି ଏକ ଆମର ଭାଷା ସମ୍ପ୍ରଦାୟ ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଷୟରେ ପ୍ରଚଳିତ ଭାଷାର ରୂପର ନାମ ହେଉଛି ଆମର ଉପଭାଷା ବୋଲି ଆମେ ଜାଣିଛୁ। ପୁଣି ଆମେ ଦେଖିବା ଯେ ଚାରୋଟି ଜାବନିକ ଶବ୍ଦର ଉଦାହରଣ ଦିଅ। ତ ଆମର ଚାରୋଟି ଜାବନିକ ଶବ୍ଦ ହେଉଛି ଅରଜି, ଅଦାଲତ, ଅମାନତ, କସୁର, ଫଇସଲା। ପୁଣି ଆଉ ଅନେକ ଶବ୍ଦ ଅଛି, ଅମିନ, ଆମଦାନୀ, ଇଲାକା, ମୁନ୍ସି, ଜମାଦାର, ଥାନା, ପୁଣି ଆମର ଅଙ୍ଗୁର ଇତ୍ୟାଦି ହେଉଛି ଆମର ଜାବନିକ ଶବ୍ଦର ଉଦାହରଣ। ପୁଣି ଆମର ଚାରୋଟି ଅଷ୍ଟ୍ରିକ ଶବ୍ଦର ଉଦାହରଣ ଦିଅ। ତ ଆମର ଚାରୋଟି ଅଷ୍ଟ୍ରିକ ଶବ୍ଦ ହେଉଛି ଆମର ମାଘ, ପୁଷୁ, ସୋଏ, ଦିନେ, ତିନି, ଚାରି। ଆମ ଏଗୁଡ଼ିକ ହେଉଛି ଆମର ଅଷ୍ଟ୍ରିକ ଶବ୍ଦର ଉଦାହରଣ। ପୁଣି ଆମର ଚାରୋଟି ଇଂରାଜୀ ଶବ୍ଦର ଉଦାହରଣ ଦିଅ। Order, area, income, deposit, note, ambulance ଇତ୍ୟାଦି ହେଉଛି ଆମର ଇଂରାଜୀ ଶବ୍ଦର ଉଦାହରଣ। Thank you.